ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମାଟ୍ରିକ ଏକ୍ଜାମ୍ କେବେ ଆସିବ, କେତେ ତାରିଖ ଆସିବ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ମାଟ୍ରିକ ଏକ୍ଜାମ୍ ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। ତାରିଖ ମଧ୍ୟ ଘୋଷଣା କରାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏ ବର୍ଷ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରିଜଲ୍ଟକୁ ଅପେକ୍ଷା କରିଛନ୍ତି। ଏକ୍ଜାମ୍ ମଧ୍ୟ ସରିସାରିଛି। ତେବେ ଏପ୍ରିଲ 30ରେ ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ ବୋଲି କୁହାଯାଇଛି। ଏପ୍ରିଲ 30ରେ ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ଆଜିଠାରୁ ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। ଆସନ୍ତା 28 ତାରିଖ ସୁଦ୍ଧା ଖାତା ଦେଖା ସରିବାକୁ ବୋର୍ଡ଼ ଲକ୍ଷ୍ୟ ରଖିଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟମା ଓ ଓପନ୍ ସ୍କୁଲ ଖାତା ମୂଲ୍ୟାୟନ 55ଟି ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି। ଏଥିପାଇଁ ମୋଟ 16,000 ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହାୟକଙ୍କୁ ନିଯୁକ୍ତି କରିଛି ବୋର୍ଡ଼। ବୋର୍ଡ଼ ପକ୍ଷରୁ ମୂଲ୍ୟାୟନକୁ ତ୍ରୁଟିଶୂନ୍ୟ କରିବା ପାଇଁ ଚେକର ମେକର କମ୍ପ୍ୟୁଟରରେ ଏଣ୍ଟ୍ରି କରିବାର ନିର୍ଦ୍ଦେଶ ଥିବାବେଳେ ମେକର ଅନ୍ୟ ଏବଂ କମ୍ପ୍ୟୁଟରରେ ସେହି ମାର୍କକୁ ଭେରିଫାଏ କରିବ। ଏହାପରେ ମାର୍କ ରାଜ୍ୟ ବାହାରର କମ୍ପ୍ୟୁଟର ଫାର୍ମକୁ ପଠାଯିବ। ଆଉ ଖାତା ଦେଖା ସରିବା ପରେ ଫାର୍ମରେ ରିଜଲ୍ଟ ପ୍ରୋସେସିଂ ପାଇଁ ଏକ ମାସର ସମୟ ଆବଶ୍ୟକ ଥାଏ। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ପିଇବା ପାଣି, ଫ୍ୟାନ୍ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ବାଚନ ଡ୍ୟୁଟି ପଡ଼ୁଥିବା ବେଳେ ସେମାନଙ୍କର ନିର୍ବାଚନ ଟ୍ରେନିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ କେତେକ ସ୍ଥାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖା କାମରେ ନିୟୋଜିତ ହୋଇପାରି ନାହାନ୍ତି। 28 ତାରିଖ ଭିତରେ ଖାତା ଦେଖା ନ ସରିଲେ ହୁଏତ ଫଳ ପ୍ରକାଶରେ ବିଳମ୍ବ ହୋଇପାରେ। କିନ୍ତୁ ଏପ୍ରିଲ 30ରେ ରିଜଲ୍ଟ ବାହାର କରିବା ଲକ୍ଷ୍ୟରେ ସମସ୍ତ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏଥର ରାଜ୍ୟର 5,62,479 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ଏପ୍ରିଲ 30ରେ ବାହାରିବାର ସୁଯୋଗ ରହିଛି। ଏମିତି ଆଗକୁ ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ହେଲେ, ମାଟ୍ରିକ ଏକ୍ଜାମ୍ ରିଜଲ୍ଟ କେମିତି ଚେକ୍ କରିବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିକି ରଖିଥାନ୍ତୁ।